ସାଙ୍ଗମାନେ, ଫାଇନାଲି OSSSC ତରଫରୁ ଓଡ଼ିଶାର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏହା ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିବା କଥା ତାହା ଆସିଯାଇଛି। ଓକେ, ତ ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍। ତ ଏହା ପୂର୍ବରୁ ପିଲାମାନଙ୍କୁ ସେମାନେ କହିଲେ କି ଜୁଲାଇରେ ଏହାର ନୋଟିଫିକେସନ୍ ଆସିବ, ଜୁଲାଇଠୁ ଆପ୍ଲାଏ ଷ୍ଟାର୍ଟ ହେବ। ତାପରେ ସେମାନେ କହିଲେ କି ଅଗଷ୍ଟରେ ହେବ। ତାପରେ ପୁଣି କହିଲେ ସେମାନେ ସେପ୍ଟେମ୍ବରରେ ହେବ। ତ ଫାଇନାଲି 3 ମାସ ପରେ ତ ଫାଇନାଲି ଅକ୍ଟୋବରରେ ହିଁ ଯାଇକି ଏହାର ନୋଟିଫିକେସନ୍ ଆସିଲା। ତ ଏଥିରେ ଆଉ କ'ଣ କ'ଣ ସବୁ ଡିଟେଲ୍ସ ରହିଛି? ଯେମିତି ପୂର୍ବରୁ ଗୋଟେ ସିଲାବସ୍ ଭାଇରାଲ୍ ହେଇଥିଲା, ତ ସେଥିରେ ଆପଣଙ୍କର ସାଇନ୍ସ ପାର୍ଟରୁ 40 ମାର୍କର ସେଥିରେ କ୍ୱେଶ୍ଚନ୍ ଆସିବ ବୋଲି ମାନେ ସେମାନେ ଜଣେଇଲେ। ଓକେ, ତ ଯାହାଫଳରେ ପିଲାମାନେ ବହୁତ ମାନେ କମେଣ୍ଟ କଲେ, ତା ସହିତ ତାଙ୍କୁ ମେଲ୍ କଲେ। ତ ସେଥିରେ ସେମାନେ ତାହା ଚିନ୍ତା କରିକି ପୁଣି ସେଇ ସାଇନ୍ସରୁ ସେମାନେ ପୁରା କମେଇ ଦେଇକି ଏବେ 25 ମାର୍କ କରିଦେଇଛନ୍ତି। ତ ସିଲାବସ୍ରେ ଚେଞ୍ଜେସ୍ ରହିଛି। ତ ଏସବୁ ଯାହା ଯାହା ଚେଞ୍ଜେସ୍ ରହିଛି, ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଆଉ କେଉଁ କେଉଁ ସବୁ କ୍ୟାଟାଗୋରୀ ପାଇଁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ସବୁ ଭ୍ୟାକେନ୍ସି ରହିଛି, ସେ ଉପରେ ଆମେ ଆଜି ଡିସ୍କସ୍ କରିବା। ଓକେ, ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଜିନିଷ ଏହାର ଦେଖନ୍ତୁ, ଏଇ ଯେଉଁ ତିନୋଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, LSI, ତା ସହିତ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ। ତ ଏହାର ରେଜିଷ୍ଟ୍ରେସନ୍ ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି 26/10/2023ରୁ, ଏ ମାସ 26ରୁ ଷ୍ଟାର୍ଟ ହେଇଯିବ, ମାନେ ଅକ୍ଟୋବର 26ରୁ। ଆଉ ତାର ମାନେ ଲାଷ୍ଟ ଡେଟ୍ କେବେ ରହିଛି? ଯେଉଁଟାକି 20/11/2023। ତା ସହିତ ଏହାର ଯେଉଁ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଯିବ? 26/10/2023ରୁ ଷ୍ଟାର୍ଟ ହେବ ଆଉ ଏହାର ଲାଷ୍ଟ ଡେଟ୍ ହେଲା 25/11/2023। ଓକେ, ତ ଏଥିରେ ଆଉ କ'ଣ ସବୁ ରହିଛି, ତା ଉପରେ ଟିକେ ନଜର ପକାଇବା ଏବେ ଆମେ। ଓକେ, ଦେଖନ୍ତୁ, ଏଥିରେ ପ୍ରଥମେ ଜିନିଷ ଆସିଲା କି ଏଥିରେ ଯେଉଁ ସାଲେରୀ ରହିଛି, LSI ପାଇଁ ତାର ସାଲେରୀ ରହିଛି 21,700, ଯେଉଁଟାକି ଆପଣମାନଙ୍କ ପାଇଁ ଲେଭେଲ୍ 5ର। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଆପଣ 21,700 ମାନେ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ନିୟରଲି 27 କିମ୍ବା 28 ପାଖାପାଖି ଏଥିରେ ପାଇବେ। ତାପରେ ଫରେଷ୍ଟର ପାଇଁ ରହିଛି ଏଥିରେ 25,500। ତ ଏଥିରେ ବି ଆପଣ ନିୟରଲି ପାଇବେ 32 ପାଖାପାଖି। ଓକେ, ତାପରେ ନେକ୍ସଟ ଆସିଲା ଫରେଷ୍ଟ ଗାର୍ଡ଼, ଯେଉଁଟାକି 19,900। ତ ସେଇ ସେମ୍ ରହିଛି ଏଥିରେ ପୂର୍ବରୁ ଯେଉଁଟାକି ଆମେ କହିଥିଲୁ ଆପଣଙ୍କୁ। ତ ଏହାର ସାଲେରୀ ଆପଣ ଭାବିକି ଚାଲନ୍ତୁ, 26 କିମ୍ବା 27 ହଜାର ପାଖାପାଖି ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନେ ପାଇପାରିବେ। ଏବେ ଆମେ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଥିରେ ପ୍ରଥମେ ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ତ ଆପଣମାନେ ଭଲ ଭାବେ ଜାଣିଥିବେ କି +2ରେ ତିନୋଟି ଜିନିଷ ରହିଛି। ତ ପ୍ରଥମେ ଆସିଲା ଆପଣମାନଙ୍କ ପାଇଁ ସାଇନ୍ସ, ଓକେ, ତା ସହିତ ଏଥିରେ ଆସିଲା ଆର୍ଟ୍ସ, ତା ସହିତ ଏଥିରେ ଆସିଲା କମର୍ସ। ଦେଖନ୍ତୁ, ଏଥିରେ ସାଇନ୍ସରେ ଦୁଇଟା ପାର୍ଟ, ଗୋଟେ ଆସିଲା ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସ, ଆଉ ଗୋଟେ ଆସିଲା ଏଥିରେ ଆପଣମାନଙ୍କ ପାଇଁ ଯେଉଁଟାକି ଭୋକେସନାଲ୍। ୟେସ୍, ତ ଦେଖନ୍ତୁ, ଏଥିରେ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ତ ଯେଉଁ ପିଲାମାନେ ଏଥିରେ ଭୋକେସନାଲ୍ ସାଇନ୍ସ କରିଥିବେ +2ରେ, ଯଦି ଆପଣଙ୍କର ଭୋକେସନାଲ୍ ସାଇନ୍ସ ହେଇଥାଏ, ତ ଦେନ୍ ଏଥିରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣମାନେ ଏଲିଜିବୁଲ୍। ତାପରେ ଆପଣଙ୍କର ଯଦି +2ରେ ଏଥିରେ ଜେନେରାଲ ସାଇନ୍ସ ହେଇଥିବ, ତାହେଲେ ଯାଇକି ଆପଣମାନଙ୍କ ପାଇଁ ଯେଉଁଟାକି ଫରେଷ୍ଟରଟା ହେଲା ଏଲିଜିବୁଲ୍ ବା ଆପଣମାନେ ଫରେଷ୍ଟର ପାଇଁ ଏଲିଜିବୁଲ୍। ମନେ ରହିଲା? ତ ଇଏ ଥିଲା ପ୍ରଥମ ଜିନିଷ। ତାପରେ ଏବେ କିଛି ପିଲା ଭାବିବେ କି ମନେ କରନ୍ତୁ କେହି ପିଲା ବା କେହି ଜଣେ ଏଥିରେ ଡିପ୍ଲୋମା କରିଛି। ତ ଡିପ୍ଲୋମା ଯଦି କରିଛନ୍ତି, ତ ତେବେ ଏଥିରେ ଫରେଷ୍ଟର ପାଇଁ ସେମାନେ ଏଲିଜିବୁଲ୍ କି ନୁହେଁ, ଏଇଟା ନିହାତି ମାଇଣ୍ଡକୁ ଆସୁଥିବ ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି। ଦେଖନ୍ତୁ, ଏଥିରେ +2 ଖାଲି ସାଇନ୍ସ କଥା କହିଛି ଆଉ ଏଥିରେ କୌଣସି ୱାର୍ଡ଼ ଲେଖାଯାଇନି ଯେଉଁଟାକି equivalent, okay, equivalent to +2 science ଏମିତି ଯଦି କହିଥାନ୍ତା, ତ ଦେନ୍ ଏଥିରେ ଡିପ୍ଲୋମା ଏଲିଜିବୁଲ୍ ହେଇପାରିଥାନ୍ତେ। ବଟ୍ ଏଥିରେ ଯେହେତୁ ଡିପ୍ଲୋମା ଆପଣଙ୍କର ଇକ୍ୱିଭାଲେଣ୍ଟ ୱାର୍ଡ଼ଟି ନାହିଁ, ତ ଦେନ୍ ଆପଣମାନେ ଏଲିଜିବୁଲ୍ ନୁହନ୍ତି ଯେଉଁମାନେ ଡିପ୍ଲୋମା କରିଛନ୍ତି। ଓକେ, ତାପରେ ଯଦି କାହାକୁ ଡାଉଟ୍ ହେଉଛି, ତ ଡେଫିନେଟଲି ଆପଣମାନେ OSSSCର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ତ ତାଙ୍କୁ ବି କଲ୍ କରି ପଚାରିପାରିବେ, ସେମାନେ ବି ସେଇ ସେମ୍ ଜିନିଷ କହିବେ। ଓକେ, ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ଫରେଷ୍ଟ ଗାର୍ଡ଼ ଯେଉଁମାନଙ୍କର 10th pass ହେଇଥିବ, ତ ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିରେ କି ଏଜ୍। ତ ଆପଣଙ୍କର ଯଦି 18 ବର୍ଷରୁ ଅଧିକ ହେଇଥାଏ, ଓକେ, ଆଉ 38ରୁ କମ୍ ହେଇଥାଏ, ଆଉ ସେଇ ଯେଉଁ ଏଜ୍ଟି କାଉଣ୍ଟ ହେବ, ସେଇଟା 1 ଜାନୁଆରୀ 2023ରୁ ହିଁ କାଉଣ୍ଟ ହେବ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ। ତ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଲି। ଓକେ, ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ରିଟିନ୍ ଟେଷ୍ଟ, ଏଇଟା ଆପଣମାନଙ୍କ ପାଇଁ OMR ବେସ୍ଡରେ ହିଁ ଏହାର ଏକ୍ଜାମଟି ହେବ ବା ଅଫଲାଇନ୍ରେ ଏକ୍ଜାମ୍ ହେବ। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଏହାର ଏକ୍ଜାମଟି ହେବ। ଓକେ, ଆଉ ଏହାର ଦେଖନ୍ତୁ କେଉଁ ମାସରେ ଏକ୍ଜାମଟି ହେବ। ଫେବୃଆରୀ ମାସ 2023ରେ ହିଁ ଏହାର ଏକ୍ଜାମଟି ହେବ ବୋଲି ଏଥିରେ ମେନସନ୍ କରିଦିଆଯାଇଛି। ତ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। ଆପଣ ଭାବିକି ଚାଲନ୍ତୁ, ଆପଣଙ୍କ ପାଖରେ ନିୟରଲି 3 ମାସ, ଓକେ, ବା 3.5 ମାସ ପାଖାପାଖି ଟାଇମ୍ ରହିଲା। ତ ଏଇ ଟାଇମ୍ ଭିତରେ ଆପଣମାନଙ୍କୁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ଏବେ ଦେଖନ୍ତୁ, ସିଲାବସ୍ ଉପରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେଉଁ କେଉଁ ସବୁ କ୍ୟାଟାଗୋରୀ ପାଇଁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ସବୁ ଭ୍ୟାକେନ୍ସି ଅଛି। ଆଉ ଏଇ PDFର ଲିଙ୍କ୍ ଆମେ ଆପଣଙ୍କୁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଓକେ, ତ ମୁଁ ଆପଣଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି।
ଓକେ, ତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଯଦି ଆପଣମାନେ ଜାଣିନାହାନ୍ତି। ଏଥିରେ ଦେଖନ୍ତୁ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍ଟି ଟେକ୍ ଓପାଲ। ଏହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ଓକେ, ତ ସେଥିରେ ଯାଇକି ଜଏନ୍ କରିନିଅନ୍ତୁ ଆପଣମାନେ। ଏହା ସହିତ ଦେଖନ୍ତୁ, ଆମେ ଗୋଟେ ଆପଣଙ୍କ ପାଇଁ ଯେଉଁ ଏଥିରେ ସିଲାବସ୍ ଯାହା ବି ରହିଛି, ଓକେ, ତ ସେଇ ସିଲାବସ୍ ଅନୁଯାୟୀ ଇ ବୁକ୍ ପ୍ରୋଭାଇଡ଼ କରିଛୁ। ତ ଯେଉଁଥିରେ କି 20,000 ଏଥିରେ MCQ ରହିବ ଆପଣଙ୍କ ପାଇଁ। ତ ଯେଉଁଥିରେ କି ଆପଣଙ୍କର ଯାହା ଯାହା ସିଲାବସ୍ରେ ସବଜେକ୍ଟ ରହିଛି, ଓକେ, ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଇପାରିବେ। ଆଉ ବଡ଼ ଜିନିଷ ଦେଖନ୍ତୁ, OSSSCର ପୂର୍ବରୁ ଯେତେ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥିଲା, ସବୁଗୁଡ଼ିକ ପୁରା ଟପିକ୍ ୱାଇଜ୍ ଆପଣମାନେ ଏଥିରେ କ୍ୱେଶ୍ଚନ୍ ପାଇପାରିବେ। ଓକେ, ତ ଏଇଟା ଆପଣମାନେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ, ସେଇଥିରୁ ଆପଣମାନେ ଏହାକୁ ବାଏ କରିପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଭ୍ୟାକେନ୍ସି 719ଟି ରହିଛି। ଠିକ୍ ସେମିତି ଆମେ ଯଦି ଦେଖିବା ଏଥିରେ ଫରେଷ୍ଟର ପାଇଁ କେତୋଟି ଭ୍ୟାକେନ୍ସି ରହିଛି। ଓକେ, ତ ଦେଖନ୍ତୁ, ଏଥିରେ ଫରେଷ୍ଟର ପାଇଁ ଟୋଟାଲ୍ ରହିଛି 316ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ପାଇଁ ଆଠଟି ଯେଉଁ ଆପଣଙ୍କର ସାର୍କେଲ ରହିଛି। ଓକେ, ତ ସେଇ ସବୁ ସାର୍କେଲ ଗୁଡ଼ିକ ଦେଖିନିଅନ୍ତୁ, ଯେମିତି ଅନୁଗୁଳ ରହିଗଲା ଏଥିରେ 40ଟି, ସେମିତି ବ୍ରହ୍ମପୁରର ଏଥିରେ 31ଟି। ଓକେ, କେଉଁ କାଟାଗୋରୀ ସବୁ ଦେଖିପାରୁଥିବେ ଆପଣମାନେ। ମୁଁ ଆଉ ଟିକେ ଏହାକୁ ଜୁମ୍ କରିଦେଉଛି। ତ ଏଥିରେ ଭବାନୀପାଟଣାରେ ହେଇଗଲା ଏଥିରେ 45, ଦେନ୍ ଏଥିରେ ରାଉରକେଲାର 42, ତାପରେ କୋରାପୁଟର 40, ଦେନ୍ ଏଥିରେ ବାରିପଦାର 25, ତାପରେ ଏଥିରେ ଭୁବନେଶ୍ୱର ରହିଗଲା ଏଥିରେ 32, ଦେନ୍ ସମ୍ବଲପୁର ରହିଲା 61। ଟୋଟାଲ୍ ଏଥିରେ ହେଇଗଲା 316ଟି। ତ ଠିକ୍ ସେମିତି ଏଥିରେ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼, ତ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିନିଅନ୍ତୁ କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି। ତ ଏଥିରେ ଡିଫରେଣ୍ଟ ଟାଇପ୍ର ଯେଉଁ ଡିଭିଜନ୍ ରହିଛି। ଓକେ, ତ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଡିଭିଜନ୍ ରହିଛି ଫରେଷ୍ଟ ଗାର୍ଡ଼ର। ତ ଦେଖିନିଅନ୍ତୁ, ଆପଣଙ୍କର ଯେମିତି ଅନୁଗୁଳ ଡିଭିଜନର ହେଇଗଲା ଏଥିରେ 42ଟି, ସେମିତି ଆଠମଲ୍ଲିକ ହେଇଗଲା ଏଥିରେ 28ଟି। ତ ରେଷ୍ଟ ଗୁଡ଼ିକ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ, ନହେଲେ PDFକୁ ଯାଇକି ଆମର ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିନିଅନ୍ତୁ, ତ ସେଇଥିରୁ ଆପଣମାନେ ପାଇପାରିବେ। ଓକେ, ତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ବଢ଼ିଯାଇଛି। ଓକେ, ଯେଉଁଟାକି ଆପଣଙ୍କର 1677ଟି ଭ୍ୟାକେନ୍ସି ଏଥିରେ ଟୋଟାଲ୍ ଆସିଗଲା। ଓକେ, ତାପରେ ଏଥିରେ ଦେଖିନିଅନ୍ତୁ, ରିଟେନ୍ ଟେଷ୍ଟ ଯେଉଁ ହେବ ତାର ସିଲାବସ୍ କ'ଣ ରହିଛି, ଓକେ, ବା ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିଛି। ଏଥିରେ ରିଟେନ୍ ଟେଷ୍ଟରେ 150ଟି କ୍ୱେଶ୍ଚନ୍ ଆସିବ, 150 ମାର୍କର। ଏଇଟା ଅଫଲାଇନ୍ ବେସ୍ଡ ରହିବ ବା OMR ସିଷ୍ଟମରେ ହିଁ ହେବ ଏକ୍ଜାମ୍ଟି। ତ ଏଥିରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଂଲିଶ ରହିଛି, ଇଂଲିଶ ଯେଉଁ ରହିଛି ସେଥିରେ 25ଟି କ୍ୱେଶ୍ଚନ୍ 25 ମାର୍କର, ଓଡ଼ିଆରେ ସେମିତି 25 କ୍ୱେଶ୍ଚନ୍ 25 ମାର୍କର, ଏରିଥମେଟିକ୍ରେ ସେମିତି 25 କ୍ୱେଶ୍ଚନ୍ 25 ମାର୍କର, ଜିକେର ସେମିତି 25 କ୍ୱେଶ୍ଚନ୍ 25 ମାର୍କର, କମ୍ପ୍ୟୁଟର ଯେଉଁ ରହିଛି ସେଥିରେ 25 କ୍ୱେଶ୍ଚନ୍ 25 ମାର୍କର, ଆଉ ଜେନେରାଲ ସାଇନ୍ସରେ ସେମିତି 25 କ୍ୱେଶ୍ଚନ୍ 25 ମାର୍କର। ଓକେ, ତ ଏଥିରେ ବଡ଼ ଜିନିଷ ଦେଖନ୍ତୁ, ପୂର୍ବରୁ ଆମକୁ ଏହା ପୂର୍ବରୁ କ'ଣ କହିଥିଲା, ଯେଉଁ ଜେନେରାଲ ସାଇନ୍ସଟା ସେଇଟା ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ, ତା ସହିତ ବାୟୋଲୋଜି, ତିନୋଟି ଜିନିଷରୁ ଏଥିରେ 10, ଇଏ 10, ଇଏ ବାୟୋଲୋଜିରେ 20, ଏମିତି ଦେଇଥିଲା ଆପଣମାନଙ୍କୁ ଟୋଟାଲ୍ 40 ମାର୍କର। ବଟ୍ ଏଟା ଏଥର କ'ଣ କରିଦେଇଛି, ଇଏ ଆପଣଙ୍କର 40 ମାର୍କର ଆଉ ତାହା ନ ଦେଇକି ଏବେ ଜେନେରାଲ ସାଇନ୍ସରେ ଡାଇରେକ୍ଟ ଏଥିରେ 25ଟି କ୍ୱେଶ୍ଚନ୍ 25 ମାର୍କର। ତାମାନେ ଏଥିରେ ଜେନେରାଲ ସାଇନ୍ସରେ ଆପଣଙ୍କର ସେଇ ଭାବିକି ଚାଲନ୍ତୁ ଆପଣ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ଓକେ, ତ ଏଇ ତିନୋଟିରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ କେଉଁ କେଉଁ ସବୁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ ଆମେ ଜାଣିଗଲୁ। ଟୋଟାଲ୍ 150ଟି କ୍ୱେଶ୍ଚନ୍, 150ର ମାର୍କ ମିଳିବ ଆପଣଙ୍କୁ। ଆଉ ଏଥିରେ 2.5 ଘଣ୍ଟା, 2.5 ଘଣ୍ଟା ମାନେ 150 ମିନିଟ୍। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ। ଆଉ ବଡ଼ ଜିନିଷ କ'ଣ ରହିଛି ନା, ଏଥିରେ ଯେଉଁ ଆପଣଙ୍କର ରିଟେନ୍ ଟେଷ୍ଟଟି ହେବ ସେଇଟା ତାର ଷ୍ଟାଣ୍ଡାର୍ଡ଼ କ'ଣ ରହିବ? 10th ଲେଭେଲର ରହିବ। ତାହେଲେ ଆପଣ ଭାବୁଥିବେ 10th ଲେଭେଲର ଯେଉଁ ଜେନେରାଲ ସାଇନ୍ସ ରହିଛି, ଓକେ, ସାଇନ୍ସ ବହିରେ ଯାହା ରହିଛି ଟପିକ୍ ଗୁଡ଼ିକ, ତ ସେଇଥିରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ରହିଛି, ଯେଉଁଟାକି ବହୁତ ବଡ଼ ଜିନିଷ, ଆପଣ ୟାକୁ ଟିକେ ଧ୍ୟାନ ଦେବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ କ'ଣ ରହିଛି ନା, ଏଥିରେ ଦେଖନ୍ତୁ, 30% ଅତି କମ୍ରେ ST, SC, PWD, ex serviceman ଆଉ ସ୍ପୋର୍ଟ ପର୍ସନକୁ ରଖିବା ପାଇଁ ନିହାତି ପଡ଼ିବ। ଆଉ 35% ଅଦର କ୍ୟାଟାଗୋରୀମାନଙ୍କୁ ରଖିବା ପାଇଁ ନିହାତି ପଡ଼ିବ ଏ ଯେଉଁ 150 ମାର୍କରୁ। ତା ସହିତ ଏଥିରେ ଆଉ ଯେତେ ସବୁ ଗୋମିତ୍ର କ୍ୟାଣ୍ଡିଡେଟ୍ ରହିଲେ, ତ ତାଙ୍କ ପାଇଁ 20% ଏଥିରେ ରହିଛି। ଦେନ୍ ଏଥିରେ ଫିଜିକାଲ୍ ଟେଷ୍ଟ, ତ ଫିଜିକାଲ୍ ଟେଷ୍ଟ ପୂର୍ବରୁ ଯାହା ଥିଲା ସେଇ ସେମ୍ ହିଁ ରହିଛି। ଓକେ, ସେଥିରେ କିଛି ଚେଞ୍ଜେସ୍ ନାହିଁ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲୁ। ଯେତେବେଳେ ରିଟେନ୍ ଟେଷ୍ଟ ସରିଯିବ, ତ ସେତେବେଳେ ଫିଜିକାଲ୍ ଟେଷ୍ଟ ଯେଉଁ ହେବ, ତ ସେଥିପାଇଁ ଦେଖନ୍ତୁ, ତିନି ଟାଇମ୍ର ପିଲାଙ୍କୁ ସେ ଡାକିବେ। ଦେଖନ୍ତୁ, ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁ ହେବ, ଏଇଟା ଆପଣଙ୍କ ପାଇଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତ ଏହା ପାଇଁ କ'ଣ କ'ଣ ରହିଛି ଦେଖିନିଅନ୍ତୁ, ହାଇଟ୍ ଆଉ ଚେଷ୍ଟ। ତ ଏଇଟା ଦେଖିପାରୁଥିବେ, ଏଇଠି ହାଇଟ୍ ଆପଣଙ୍କୁ ଦିଆଯାଇଛି କି ମେଲ୍ କ୍ୟାଣ୍ଡିଡେଟ୍ UR, SEBC ଏମାନଙ୍କ ପାଇଁ ଦେଖିନିଅନ୍ତୁ, ଯେଉଁଟାକି 5 ଫୁଟ 2 ଇଞ୍ଚ ରହିଛି। ଆଉ ଏଥିରେ ଚେଷ୍ଟ କଥା ଦିଆଯାଇଛି, ଯେଉଁଟାକି 30 ଇଞ୍ଚ କଥା କୁହାଯାଇଛି। ଓକେ, ତାପରେ ଏଥିରେ ବି ଦେଖିନିଅନ୍ତୁ, ମେଲ୍ SC ST ପାଇଁ ଏଥିରେ 5 ଫୁଟର ଦିଆଯାଇଛି। ଦେନ୍ ଏଥିରେ ଅନଏକ୍ସପାଣ୍ଡେଡ଼ 30 ଇଞ୍ଚର ଦିଆଯାଇଛି। ଦେନ୍ ଏଥିରେ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବି ଦେଖିନିଅନ୍ତୁ, ତାହା ବି 5 ଫୁଟ ରହିଛି।
ତ ରେଷ୍ଟ ଏଟା ବି ଆପଣ ଦେଖିପାରୁଥିବେ, UR, SEBC। ଏଟା କାହା ପାଇଁ? ଇଏ ଆପଣଙ୍କର ଯେଉଁମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ରହିଛନ୍ତି, ତ ତାଙ୍କ ପାଇଁ କୁହାହେଇଛି ଏଥିରେ UR, SEBC, SC। ଏଇଟା ବି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଏଥିରେ କିଛି ଚେଞ୍ଜ ବି ହେଇନି। I think 168 ରହିଛି UR, SEBC, SC ଏମାନଙ୍କ ପାଇଁ। ଓକେ, ତ ଏଇଟା ଆପଣ ଟିକେ ପଜ୍ କରିକି ଦେଖିନିଅନ୍ତୁ କେଉଁ କେଉଁ କ୍ୟାଟାଗୋରୀ ପାଇଁ କ'ଣ ସବୁ ରହିଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କାହା ପାଇଁ ରହିଛି? ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଛି, ଯେଉଁଟାକି ସାଇକେଲିଂ କାହା ପାଇଁ ରହିଛି? ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଖାଲି ଏଇଟା ରହିଛି ଆପଣଙ୍କ ସାଇକେଲିଂ। ଓକେ, ସାଇକେଲ କରିକି ଆପଣ ଯିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଏଇଟା ଆପଣଙ୍କର କ'ଣ ରହିଛି? Candidate must have knowledge of cycling. ଏଥିରେ ଆଉ କିଛି ଏଟାର ବଡ଼ ଜିନିଷ ନାହିଁ। ତାପରେ ନେକ୍ସଟ ପଏଣ୍ଟ ରହିଲା, ଏଥିରେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହିଛି? ୱାକିଂ ରହିଛି। ଓକେ, ୱାକିଂ ମାନେ ରନିଂ ରହିଛି, ଯେଉଁଟାକି 25 କିଲୋମିଟର 4 ଘଣ୍ଟାରେ ଆପଣ ଏମିତି କଭର କରିବେ। ତାପରେ ଠିକ୍ ସେମିତି ଏଇଟା ମେଲ୍ କ୍ୟାଟାଗୋରୀ ପାଇଁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ। ଠିକ୍ ସେମିତି ଏଥିରେ ଫିମେଲ୍ ପାଇଁ ଆପଣଙ୍କର କ'ଣ ରହିଛି? ୱାକିଂ ରହିଛି, ଇଏ 16 କିଲୋମିଟର 4 ଘଣ୍ଟାର। ଓକେ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ମାନେ ଜଙ୍ଗଲ ଭିତରେ ଚାଲିବେ, ତ ସେଥିପାଇଁ ଅଧିକ କିଲୋମିଟର ଏଥିରେ ଦିଆଯାଇଛି ଆଉ ଟାଇମ୍ ବି ଅଧିକ ଦିଆଯାଇଛି। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏହା ସହିତ ଦେଖନ୍ତୁ, ଆମର ଯେଉଁ ଇ ବୁକ୍ ରହିଛି, ତ ଏହା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟ, ଯେଉଁଥିରେ କି 20,000 MCQ ରହିବ। ଓକେ, ଏଇଟା ଆପଣଙ୍କର OSSSର RI, ARI, ଅମିନ ହେଉ କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, okay, କିମ୍ବା ICDS ପାଇଁ ବି ଆପଣମାନେ ଏହି ଇ ବୁକ୍କୁ ନେଇକି ପଢ଼ାପଢ଼ି କରିପାରିବେ, ଯେଉଁଟାକି ପିଲାମାନେ ଅଲରେଡ଼ି ବହୁତ ନେଇକି ପଢ଼ୁଛନ୍ତି ଏହାକୁ। ତ ଏହା ପାଇଁ ଆପଣମାନେ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ତ ଏହାପରେ ଦେଖନ୍ତୁ, ଆମେ ଆଗକୁ ଲାଇଭ୍ କ୍ଲାସ୍ ନେଇକି ଆସିବୁ ଆପଣଙ୍କ ପାଇଁ। ଓକେ, ତ ସେଥିପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ ବାସ୍ ଏହି ଥିଲା ଭିଡ଼ିଓଟିଏ। Thank you for watching.